Hi, my dear students. Welcome to my educational channel PK Education. Please like and subscribe this channel. Thank you. My dear students, we will discuss a very beautiful poem. Do you know what is the name of the poem? Village Song. Which is the right topic? Sarojini Naidu. Okay. ପିଲାମାନେ, ଦଶମ ଶ୍ରେଣୀ ଇଂରାଜୀ ବହିର ଗୋଟେ ସୁନ୍ଦର ପୋଏମ୍ ଆଜି ଆମେ ପଢ଼ିବା, ଯାହାର ନାଁ ହେଉଛି କ'ଣ? ଭିଲେଜ ସଙ୍ଗ। ବହୁତ ସୁନ୍ଦର ହେଇଛି କବିତାଟି ପିଲାମାନେ, ବୁଝିଲ? ଚାଲ, ବିଳମ୍ବ ନକରି ପ୍ରଥମେ ଆମେ କବିଙ୍କ ବିଷୟରେ ଜାଣିବା। କବୟିତ୍ରୀ ଯିଏ କିଏ ନା ସରୋଜିନୀ ନାଇଡୁ। ତାଙ୍କ ବିଷୟରେ ଜାଣିବା, ତାପରେ ବିଷୟ ଭିତରକୁ ପ୍ରବେଶ କରିବା। ବହୁତ ସୁନ୍ଦର ହେଇଛି ପିଲାମାନେ ବିଷୟଟି। ଓକେ, ଆରମ୍ଭରୁ ଶେଷ ଯାଏଁ ଦେଖିବ, ବହୁତ ମଜା ଲାଗିବ ଏବଂ ବହୁତ ଶିକ୍ଷଣୀୟ ଜିନିଷ ଅଛି, ମୋରାଲ। ଓକେ, ଚାଲ, ବିଳମ୍ବ ନକରି ଆମେ ବିଷୟ ଭିତରକୁ ପ୍ରବେଶ କରିବା। ପିଲାମାନେ ଦେଖ, ସରୋଜିନୀ ନାଇଡୁଙ୍କ ବିଷୟରେ ପ୍ରଥମେ ଆମେ ଜାଣିବା ତାଙ୍କର ବାର୍ଥ। ପିଲାମାନେ କହିଲ, ସେ କେବେ ଜନ୍ମଗ୍ରହଣ କରିଥିଲେ ନା ସେ ଜନ୍ମଗ୍ରହଣ କରିଥିଲେ 13 February 1879। 1879 ମସିହା ଫେବୃଆରୀ 13 ତାରିଖ ସେ ଜନ୍ମଗ୍ରହଣ କରିଥିଲେ, ବୁଝିଲ? ତାଙ୍କର ଡେଥ୍ କେବେ ହେଇଥିଲା ଜାଣିଛ ପିଲାମାନେ? ନା 2 March 1949। 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର କ'ଣ ନା ସେ ଦେହତ୍ୟାଗ କରିଥିଲେ ବା ସଂସାରକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲେ। କିଏ ସିଏ ନା ସରୋଜିନୀ ନାଇଡୁ, ସୁନ୍ଦର କବୟିତ୍ରୀ। ଓକେ, ସୁନ୍ଦର କବିତା ସବୁ ରଚନା କରିଛନ୍ତି। ଦେଖୁଛ, ଏଇ ଫଟୋଟି କାହାର? ଏ ହେଉଛି ସରୋଜିନୀ ନାଇଡୁଙ୍କର। Okay, she was a freedom fighter. ସେ ମଧ୍ୟ କ'ଣ ଥିଲେ ପିଲାମାନେ? ଜଣେ freedom fighter. What do by freedom fighter? Freedom ମାନେ କ'ଣ? ସ୍ୱାଧୀନତା। ଫାଇଟର ହେଲା ସଂଗ୍ରାମୀ। ତ ଫ୍ରିଡମ୍ ଫାଇଟର ହେଲା କ'ଣ ପିଲାମାନେ? ସ୍ୱାଧୀନତା ସଂଗ୍ରାମୀ ସେ ଜଣେ ଥିଲେ। କିଏ ପିଲାମାନେ? ସରୋଜିନୀ ନାଇଡୁ। ଆଣ୍ଡ ଅଲସୋ ଏ ପୋଏଟ୍, ଜଣେ ପୋଏଟ୍ ମଧ୍ୟ ଥିଲେ, ଜଣେ ଭଲ କବି ମଧ୍ୟ ଥିଲେ। She was born in Hyderabad. କେଉଁଠି ଜନ୍ମଗ୍ରହଣ କରିଥିଲେ? ହାଇଦ୍ରାବାଦରେ ସେ ଜନ୍ମଗ୍ରହଣ କରିଥିଲେ। ଓକେ, ଯଦି ଏକ୍ଜାମରେ ଆସିବ, okay, where Sarojini Naidu was born? କେଉଁଠାରେ ସରୋଜିନୀ ନାଇଡୁ ଜନ୍ମଗ୍ରହଣ କରିଥିଲେ? କ'ଣ ଲେଖିବା ପିଲାମାନେ? ହାଇଦ୍ରାବାଦ। ଓକେ, ତାପରେ ଦେଖ ପିଲାମାନେ, ସେ ଲେଖିଲା, she was the first Indian woman to become the president of the Indian National Congress and the first woman to become the governor of UP. Okay, ସେ ଲେଖିଛନ୍ତି ତ ଏ ଦେଖ, ସେ କେବେ ନା ଫାଷ୍ଟ ଇଣ୍ଡିଆନ୍ ଓମେନ୍, ସେ ପ୍ରଥମ ଜଣେ ଭାରତୀୟ ମହିଳା ଥିଲେ ଟୁ ବିକେମ୍ ଦ ପ୍ରେସିଡେଣ୍ଟ। ସେ କ'ଣ ହେଇଥିଲେ? President of Indian National Congress ବା INC। ଯେଉଁ ପ୍ରଥମ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା, ଏଇ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଭାବରେ କିଏ ନିଯୁକ୍ତି ହେଇଥିଲେ ପିଲାମାନେ? ନା ସରୋଜିନୀ ନାଇଡୁ। Okay, and the first women, ଜଣେ ପ୍ରଥମ ମହିଳା ଥିଲେ, to become the governor of UP ବା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ପ୍ରଥମ ଗଭର୍ଣ୍ଣର ଭାବରେ ମଧ୍ୟ କ'ଣ କରିଥିଲେ? ସେ ନିଜର କାର୍ଯ୍ୟକାଳ ସମ୍ପାଦନ କରିଥିଲେ। ଓକେ ପିଲାମାନେ କହିଲ, ତାହେଲେ ଜଣେ ଭାରତୀୟ ମହିଳା କିଏ ଯିଏ ପ୍ରଥମେ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? କିଏ ପିଲାମାନେ? ହଁ, କିଏ? ସରୋଜିନୀ ନାଇଡୁ। ଏବଂ କହିଲା ପିଲାମାନେ, ସରୋଜିନୀ ନାଇଡୁ ଆଉ କ'ଣ ଥିଲେ ନା ଫାଷ୍ଟ କ'ଣ ଥିଲେ? ଜଣେ ଗଭର୍ଣ୍ଣର ଭାବରେ କାମ କରିଛନ୍ତି। ଓକେ, ଗଭର୍ଣ୍ଣର ହେଲା କ'ଣ ନା ରାଜ୍ୟପାଳ। ଓକେ, ଗଭର୍ଣ୍ଣର ଅଫ୍ ୟୁପି, ଉତ୍ତରପ୍ରଦେଶର ପ୍ରଥମ ଗଭର୍ଣ୍ଣର ଭାବରେ ମଧ୍ୟ ସେ କାର୍ଯ୍ୟ ତୁଲାଇଛନ୍ତି। ଓକେ, ତାପରେ ଦେଖ ପିଲାମାନେ, କ'ଣ ଦେଇଛି? ଲେଖିଲା, she was popularly known as the Nightingale of India. Very very important question, ବୁଝିଲ? ଆକୁ ମନେ ରଖିବ, ତୁମର କମ୍ପିଟେଟିଭ୍ ଏକ୍ଜାମରେ ବି ଏସବୁ କ୍ୱେଶ୍ଚନ୍ ଆସେ। Okay, very very important line. Okay, ତାହେଲେ who is the Nightingale of India? ଇଣ୍ଡିଆର ନାଇଟିଙ୍ଗେଲ୍ ବୋଲି କାହା କିଏ ଆଖ୍ୟା ପାଇଛନ୍ତି? କିଏ ପିଲାମାନେ? ସରୋଜିନୀ ନାଇଡୁ। କେଉଁ ଭାବରେ ନା Nightingale, the Nightingale of India. ପୁଣି ଦେଖ, poem Village Song comes from her book The Golden okay, Threshold. Very very important short type, ବହୁତ ଥର ପଡ଼ିଛି, ଗତ ଏକ୍ଜାମରେ ବି ପଡ଼ିଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ। ଓକେ, ପଡ଼ିବ, the Village Song, the poem Village Song was, okay, come from which book, okay, which is written by Sarojini Naidu? Sarojini ନାଇଡୁଙ୍କ ଦ୍ୱାରା ରଚନା କରାଯାଇଥିବା କେଉଁ ପୁସ୍ତକରୁ ଭିଲେଜ ସଙ୍ଗ ପଦ୍ୟଟି ବା କବିତାଟି ଆସିଅଛି? କ'ଣ ଲେଖିବା ପିଲାମାନେ? ନା ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। କ'ଣ ଲେଖିବା? ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ମନେ ରହିଲା ତ? ଓକେ, ଦୁଇଟା very very important short type ଆସିପାରେ। ଯଦି ପଡ଼େ, who is known as the Nightingale of India? କ'ଣ ଲେଖିବା ପିଲାମାନେ? ହଁ, କିଏ? ସରୋଜିନୀ ନାଇଡୁ। ଓକେ, ଯଦି ପଡ଼େ question, okay, the Village Song poem was come from which book which is written by Sarojini Naidu?
ତ ସରୋଜିନୀ ନାଇଡୁଙ୍କ ଦ୍ୱାରା ଲେଖା ହେଇଥିବା କେଉଁ ପୁସ୍ତକରୁ ଏହି କବିତାଟି ଆସିଅଛି? କ'ଣ ନା ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ବହୁତ ସୁନ୍ଦର ହେଇଛି ପିଲାମାନେ। ଓକେ, the village ସଙ୍ଗ, ତାକୁ ପଢ଼ିବା। ଓକେ, ଚାଲ ବିଷୟକୁ ପ୍ରବେଶ କରିବା ବିଳମ୍ବ ନ କରି। ଓକେ, ବହୁତ ମଜା, ଓକେ, ବହୁତ ଖୁସି ଲାଗିବ ପଢ଼ିଲେ ଏବଂ ଜୀବନର ରହସ୍ୟକୁ ଆମେ ଏଠି ବୁଝିପାରିବା। ଓକେ, କେମିତି ଗୋଟିଏ ଝିଅ, ଓକେ, ଗୋଟେ ଝିଅ ବିଷୟରେ ଏଠି ଲେଖା ହେଇଛି। ଗୋଟେ ଝିଅକୁ, ଗୋଟେ ଝିଅଟି ବିବାହ କରିବା ପାଇଁ ଚାହୁଁନି, ତା ମା ତାକୁ ବାରମ୍ବାର ବିବାହ କରିବା ପାଇଁ କହୁଛନ୍ତି। ଓକେ, ତାକୁ ଆମେ ଦେଖିବା, ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରାଯାଇଛି। ଚାଲ ଦେଖିବା। ଓକେ, ଦେଖ ପିଲାମାନେ, ପ୍ରଥମେ କ'ଣ ଲେଖା ହେଇଛି ନା marriage is an important event in a person's life. Marriage, marriage ମାନେ କ'ଣ ପିଲାମାନେ? ବିବାହ। Is an important, important ହେଲା ଗୁରୁତ୍ୱପୂର୍ଣ୍ଣ, ଇଭେଣ୍ଟ ହେଲା ଘଟଣା, ଇନ୍ ଏ ପର୍ସନ୍ସ ଲାଇଫ୍, ଜଣେ ବ୍ୟକ୍ତିର ଜୀବନରେ ବିବାହ ହେଉଛି ଏକ ଇମ୍ପୋର୍ଟାଣ୍ଟ ଘଟଣା ବା ବିବାହ ହେଉଛି ଏକ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ ପିଲାମାନେ, ଜାଣିଛ, ଓକେ, ଧର ଆମର ବିବାହ ବୟସ ହେଇଗଲେ, ଧର ପୁଅ ପିଲାମାନଙ୍କୁ କେତେ 25 28 ହେଇଗଲେ, ଝିଅ ପିଲାମାନଙ୍କୁ କ'ଣ 20 22 ବର୍ଷ ହେଇଗଲେ କ'ଣ ପିତାମାତା ବିବାହ ପାଇଁ ଚିନ୍ତା କରନ୍ତି। ତେଣୁ ସେ ଲେଖିଲେ ମ୍ୟାରେଜ୍, ଓକେ, ଆମ ଜୀବନରେ କ'ଣ ନା ମ୍ୟାରେଜ୍ ହେଉଛି ଏକ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ବା ଘଟଣା ବା ଜୀବନର ଏକ କ'ଣ ସିଚୁଏସନ୍ କହିଲେ ଚଳିବ। ଓକେ, ଯାହାକୁ ଆମେ କ'ଣ ତାକୁ ଆମେ ଫେସ୍ କରିକି ଯାଆନ୍ତି ବା ଜୀବନରେ ଆମେ କ'ଣ ବିବାହ କରନ୍ତି। ସେ ଲେଖିଲେ, parents want to see their children happily married and settle. ପ୍ରତ୍ୟେକଙ୍କର ପ୍ୟାରେଣ୍ଟସ୍ ବା ପିତାମାତା ୱାଣ୍ଟ ଟୁ ସି, ଚାହାନ୍ତି କ'ଣ ଦେଖିବା ପାଇଁ, ସି there children, ସେମାନଙ୍କର ପିଲାମାନଙ୍କୁ, ହାପିଲି ଖୁସିରେ, ମ୍ୟାରେଡ୍ ଆଣ୍ଡ ସେଟେଲ୍, ବିବାହ କରନ୍ତୁ। ମ୍ୟାରେଡ୍ ଆଣ୍ଡ ସେଟେଲ୍ ମାନେ କ'ଣ? କେଉଁ ଯେକୌଣସି ଜାଗାରେ ସେଟେଲମେଣ୍ଟ ହେଇକି ରୁହନ୍ତୁ ବା ଚାକିରି ବାକିରି କରିକି ରୁହନ୍ତୁ, ଚାକିରି ନହେଲେ ବି କୌଣସି ବିଜନେସ୍ କରନ୍ତୁ, କ'ଣ ଖୁସିରେ ରହନ୍ତୁ। ଓକେ, କୌଣସି ରୋଜଗାର କରି ବିବାହ କରି ଆନନ୍ଦରେ ଜୀବନ ନିର୍ବାହ କରନ୍ତୁ, ପ୍ରତ୍ୟେକ ପିତାମାତା ଚାହାନ୍ତି। ଓକେ, ଇନ୍ this poem, ଏହି କବିତାରେ, ହାଏଭର, ସେ ଯାହା ବି ହେଉନା କାହିଁକି, a young girl does not wish to get married. ଜଣେ ଯୁବତୀ ଝିଅ ଡଜ୍ not wish, wish ମାନେ ଇଚ୍ଛା, ଓକେ, ଡଜ୍ not wish, ଝିଅଟି ଇଚ୍ଛା କରୁନି, ଟୁ ଗେଟ୍ ମ୍ୟାରେଡ୍, ବିବାହ କରିବା ପାଇଁ। କିନ୍ତୁ ଏଇ କବିତାରେ ଏକ୍ସପ୍ଲେନ୍ କରାଯାଇଛି ବା ସରୋଜିନୀ ନାଇଡୁ ଏଠି ଏକ୍ସପ୍ଲେନ୍ କରୁଛନ୍ତି କିପରି ଗୋଟିଏ, ଓକେ, ଜଣେ ୟଙ୍ଗ ଗାର୍ଲ, ଜଣେ ଯୁବତୀ ଝିଅ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁନି। ଓକେ, ତ ତାକୁ ଆମେ ପଢ଼ିବା ଏବଂ ଜାଣିବା। Read the poem to find out why the girl takes such a decision. ଚାଲ ଆମେ ପଢ଼ିବା ପୋଏମ୍ଟିକୁ, ଜାଣିବା, ଫାଇଣ୍ଡ ଆଉଟ୍, ଖୋଜିକି ବାହାର କରିବା, why the girl, କାହିଁକି ଝିଅଟି, take such a decision. Okay, କାହିଁକି ଏଭଳି ଡିସିସନ୍ ବା ନିଷ୍ପତ୍ତି ଝିଅଟି ନେଇଛି ଯେ କ'ଣ ନିଷ୍ପତ୍ତି ନେଇଛି ନା ଜୀବନରେ ସେ ବିବାହ କରିବନି, କାହିଁକି ନିଷ୍ପତ୍ତି ନେଉଛି ତାକୁ ଆମେ ପଢ଼ିବା, ଜାଣିବା ଏବଂ ତାର କଣ୍ଡିସନ୍ କ'ଣ ରହୁଛି ବା ସେ କ'ଣ ଚାହୁଁଛି ପ୍ରକୃତରେ ତାକୁ ମଧ୍ୟ ଆମେ ଜାଣିବା। ଓକେ, ଚାଲ ବିଳମ୍ବ ନ କରି ଯିବା ବିଷୟରେ। ଓକେ, ବିଷୟରେ ପ୍ରବେଶ କରିବା। ପିଲାମାନେ ଦେଖ, ଏଇ ବିଷୟ ଆମେ ପ୍ରଥମ ଷ୍ଟାଞ୍ଜାକୁ ଦେଖି ପଢ଼ିବା, ଜାଣିବା। କିନ୍ତୁ ପିଲାମାନେ ଦେଖ, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବ, ନହେଲେ କିଛି ବୁଝିପାରିବନି। ଶେଷରେ କ'ଣ କରିଛି, ଏହାର ହାର୍ଡ଼ ୱାର୍ଡ଼ ଗୁଡ଼ିକୁ ସବୁ ମୁଁ ଲେଖିଦେଇଛି ଓଡ଼ିଆରେ, ତାକୁ ମଧ୍ୟ କ'ଣ କରିବ, ନୋଟ୍ କରି ନେଇଯିବ। ଓକେ, ପରବର୍ତ୍ତୀ ମୁହୂର୍ତ୍ତରେ ତୁମେ ବହିକୁ ଦେଖିଲେ ଭଲରେ ବୁଝିପାରିବ ଏବଂ ଜାଣିପାରିବ। ଓକେ, ଦେଖ ପିଲାମାନେ, ସେ କ'ଣ ଲେଖିଲେ? Honey child, honey child, whither are you going? Whither means କ'ଣ ପିଲାମାନେ? ଇଏ ହେଲା old use of poem. Okay, ପୋଏମ୍ରେ, ଇଂରାଜୀ ପୋଏମ୍ରେ ଓଲ୍ଡ ୟୁଜ୍ ହୁଏ ହ୍ୱେଦର। ହ୍ୱେଦର ମିନ୍ସ କ'ଣ? ହ୍ୱେଦର ମାନେ ହେଲା ହୋୟାର। କ'ଣ ପିଲାମାନେ? Where. Okay, where. Whither are you going? Whither means where. Okay, କହୁଛି ହନି ଚାଇଲ୍ଡ, ହନି ଚାଇଲ୍ଡ। ପିଲାମାନେ, ହନି ମାନେ କ'ଣ କହିଲା ପିଲାମାନେ? ହନି ହେଲା ମହୁ। କିନ୍ତୁ ପିଲାମାନେ, ଏଠି ହନିଟା ମହୁ ଅର୍ଥରେ ବ୍ୟବହାର ହେଇଛି କି? ନୋ। ଓକେ, ଏଠି କେଉଁ ଅର୍ଥରେ ବ୍ୟବହାର ହେଇଛି? ସେ କହୁଛନ୍ତି ହନି ଚାଇଲ୍ଡ, ହନି ଚାଇଲ୍ଡ। ମାଟି ଆଜି କହୁଛି ତାର ଯୁବତୀ ଝିଅଟିକୁ, ହେ ହନି ଚାଇଲ୍ଡ। ହନି ମାନେ କ'ଣ? ହେ ମୋ ପ୍ରିୟ ଝିଅ, ପ୍ରିୟ ଅର୍ଥରେ କହିପାରିବା। ଓକେ, ସ୍ନେହରେ ଯେମିତି ବାପା ମା ଆମକୁ ଧନ, ଓକେ, ସୁନା ଡାକନ୍ତି, ସେମିତି ହନି ଚାଇଲ୍ଡ ବୋଲି ସମ୍ବୋଧନ କରୁଛି କିଏ? ମାଟି ତା ଝିଅକୁ, ଯୁବତୀ ଝିଅକୁ କହୁଛି, ଏ ହନି ଚାଇଲ୍ଡ, ହନି ଚାଇଲ୍ଡ, ଏ ମୋର ପ୍ରିୟ ଝିଅ, ଆଲୋ ମା ଶୁଣ। Whither are you going? Whither means କ'ଣ? Where. Where are you going? ଆଲୋ ମା, ତୁ କୁଆଡ଼େ ଯାଉଛୁ? Would you cast your jewels all to the breezes blowing? Would you cast, cast ମାନେ କ'ଣ ପିଲାମାନେ? ଫୋପାଡ଼ି ଦେବା। ତୁ କ'ଣ ଫୋପାଡ଼ି ଦେବା ପାଇଁ ଚାହୁଁଛୁ? Your jewels, jewels ମାନେ କ'ଣ ପିଲାମାନେ? ଜୁଏଲ୍ସ ହେଲା ଅଳଙ୍କାର। ଆଲୋ ମା, ତୁ କ'ଣ ତୋର ଅଳଙ୍କାର ଗୁଡ଼ିକୁ ଫୋପାଡ଼ି ଦେବା ପାଇଁ ଚାହୁଁଛୁ? All to the breezes blowing. Breeze ମାନେ କ'ଣ ପିଲାମାନେ? ପବନ ବା ୱିଣ୍ଡ।
ଯେଉଁ ପବନ ପ୍ରବାହିତ ହେଉଛି, ବ୍ଲୋଇଂ ହେଲା ପ୍ରବାହିତ ହେବା, all to the breezes blowing, ଯେଉଁ ପବନ ପ୍ରବାହିତ ହେଉଛି, ସେଇ ପବନକୁ ତୁ କ'ଣ ଫୋପାଡ଼ି ଦେବା ପାଇଁ ଚାହୁଁଛୁ? ବା ତୋର ଯେଉଁ ଅଳଙ୍କାର, ଆଲୋ ମା, ତୋର ବିବାହ ବୟସ ହେଇଗଲାଣି, ତୋ ପାଇଁ ମୁଁ କେତେ ସୁନା ଅଳଙ୍କାର ନିର୍ମାଣ କରିଛି, ତିଆରି କରିକି ରଖିଛି, ତୋତେ କ'ଣ କରିବି? ପିନ୍ଧେଇ ଦେଇ ତୋତେ କ'ଣ କରିବି? ତୋ ବର ଘରକୁ ବିଦା କରିବି। ତୁ କ'ଣ ଚାହୁଁଛୁ? ଉଡ୍ you caste, ତୁ କ'ଣ ସେସବୁ ଫୋପାଡ଼ି ଦେବା ପାଇଁ ଚାହୁଁଛୁ? ସେଗୁଡ଼ାକ ନଷ୍ଟ କରିଦେବା ପାଇଁ ଚାହୁଁଛୁ? ବା ଏଇ ଶୂନ୍ୟକୁ ଫୋପାଡ଼ି ଦେବୁ? ବା କ'ଣ ଲେଖିଲା, all to the breezes blowing, ଯେଉଁ ପବନ ପ୍ରବାହିତ ହେଉଛି ତା ଦେହକୁ ଫୋପାଡ଼ି ଦେବା ପାଇଁ ତୁ କ'ଣ ଚାହୁଁଛୁ? Would you leave the mother? ଆଲୋ ମା, ତୁ କ'ଣ ଚାହୁଁଛୁ? ଲିଭ୍, ଲିଭ୍ ମାନେ ପରିତ୍ୟାଗ କରିବା ବା ଛାଡ଼ିଯିବା। ତୁ କ'ଣ ଛାଡ଼ିଦେବା ପାଇଁ ଚାହୁଁଛୁ ଦ ମଦର, ତୋ ମାକୁ? ତୁ କ'ଣ ଚାହୁଁଛୁ ତୋ ଅଳଙ୍କାର ଗୁଡ଼ିକୁ ଫୋପାଡ଼ି ଦେବୁ, ନଷ୍ଟ କରିଦେବୁ, ତୋ ମାକୁ ଛାଡ଼ି ଚାଲିଯିବୁ? ଲିଭ୍, ପରିତ୍ୟାଗ କରିବା। ତୋ ମାକୁ ତୁ ପରିତ୍ୟାଗ କରିବୁ, ଦ ମଦର, ତୋ ମାକୁ ତୁ ପରିତ୍ୟାଗ କରି ଛାଡ଼ି ଚାଲିଯିବୁ। Who on the golden grain has fed you? Who, ଯିଏକି, ଅନ୍ ଗୋଲ୍ଡେନ୍ ଗ୍ରେନ୍, ଗୋଲ୍ଡେନ୍ ମାନେ କ'ଣ ପିଲାମାନେ? ସୁନା। ଗ୍ରେନ୍ ହେଲା ଶସ୍ୟ। ଯିଏ ସୁନାର ଶସ୍ୟ, ଭୁଲ, ଏଠି ସୁନାର ଶସ୍ୟ ଅର୍ଥରେ ଦେଇନି। ଗୋଲ୍ଡେନ୍ ଗ୍ରେନ୍ ମାନେ କ'ଣ? କେଉଁ ଅର୍ଥ ଲେଖାଛି ପିଲାମାନେ? ଗୋଲ୍ଡେନ୍ ଗ୍ରେନ୍ ମାନେ ସୁସ୍ୱାଦୁ ଖାଦ୍ୟ। ଯେଉଁ ମା ତତେ ତୋ ମନ ଜାଣି ଯେତେବେଳେ ଯାହା ଚାହୁଁ, କେତେବେଳେ ମାଛ, ଭାତ, ଅଣ୍ଡା, ଯେତେବେଳେ ଯାହା ଚାହିଁଛୁ ତତେ ଖାଇବା ପାଇଁ ଦେଇଛି, ଯାହା ତୋର ଇଚ୍ଛା ତାକୁ ଫୁଲଫିଲ୍ କରିଛି। Who on golden grain has fed you? ଯିଏ ତତେ ଫେଡ୍, ଫେଡ୍ ହେଲା ଖୁଆଇବା, ଯିଏ ତତେ ଗୋଲ୍ଡେନ୍ ଗ୍ରେନ୍, ଯେତେବେଳେ ତୋର ଯାହା ଇଚ୍ଛା ହେଉଥିଲା, ଯାହା ଖାଇବା ପାଇଁ ଇଚ୍ଛା ହେଉଥିଲା, ଯେଉଁ ମା ତତେ ଖାଇବା ପାଇଁ ଦିଏ, ତାକୁ ତୁ କ'ଣ ଛାଡ଼ି ଚାଲିଯିବା ପାଇଁ ଚାହୁଁଛୁ? ଉଡ୍ you, ତୁ କ'ଣ ଗ୍ରିଭ୍ ଦ ଲଭର? ଗ୍ରିଭ୍ ମାନେ କ'ଣ ପିଲାମାନେ? ଗ୍ରିଭ୍ ହେଲା ଦୁଃଖ। ତୁ କ'ଣ ଦୁଃଖ ଦେବା ପାଇଁ ଚାହୁଁଛୁ ଦ ଲଭର? ଲଭର ମାନେ କ'ଣ? ପ୍ରେମିକ। ଏଠି ପ୍ରେମିକ ଅର୍ଥରେ ଲେଖାଯାଇନି, ଏଠି ବ୍ରାଇଡ୍ ଅର୍ଥରେ ଲେଖାଯାଇଛି। ବ୍ରାଇଡ୍ ମାନେ କ'ଣ ପିଲାମାନେ? ବର। ଉଡ୍ you grieve, ତୁ କ'ଣ ଦୁଃଖ ଦେବା ପାଇଁ ଚାହୁଁଛୁ ଦ ଲଭର, ଯିଏ ତୋତେ ବିବାହ କରିବା ପାଇଁ ଆସୁଛି ବା ଯେଉଁ ବ୍ରାଇଡ୍ ବା ବର ତୋତେ ବିବାହ କରିବା ପାଇଁ ଆସୁଛି, ତୁ କ'ଣ ତା ମନରେ ଦୁଃଖ ଦେବା ପାଇଁ ଚାହୁଁଛୁ? Who is riding forth to wed you? ଯିଏ ରାଇଡ଼ିଂ ଚଢ଼ି କରି ଆସୁଛି, forth to wed you, wed you ହେଲା ବିବାହ କରିବା ପାଇଁ, ଯିଏ ତୋତେ ଘୋଡ଼ା ହେଉ ବା କୌଣସି ଗାଡ଼ିରେ ଚଢ଼ିକି ଆସୁଛି ବା କୌଣସି ଓକେ ଯାନବାହନ ହେଉ ବା ଘୋଡ଼ା ଗାଡ଼ି ହେଉ ବା ଘୋଡ଼ା ପିଠିରେ ହେଉ, ଯାହା ବି ହେଉ, ସେ ବସିକି ଆସୁଛି ଟୁ ୱେଡ୍ you, ତୋ ସହିତ ବିବାହ କରିବା ପାଇଁ, ତୁ କ'ଣ ତା ମନରେ ଦୁଃଖ ଦେବା ପାଇଁ ଚାହୁଁଛୁ? ତୁ କ'ଣ ତା ମନରେ କଷ୍ଟ ଦେବା ପାଇଁ ଚାହୁଁଛୁ? ଆଲୋ ଏ ମା, ମୋତେ କହ, ତୁ କ'ଣ ତୋ କାଷ୍ଟ your jewels, ତୋ ଜୁଏଲ୍ ଗୁଡ଼ିକୁ ଫୋପାଡ଼ି ଦେବା ପାଇଁ ଚାହୁଁଛୁ, ନଷ୍ଟ କରିଦେବା ପାଇଁ ଚାହୁଁଛୁ, ତୋ ମାଆକୁ ଛାଡ଼ି ସବୁଦିନ ପାଇଁ ଛାଡ଼ି ଚାଲିଯିବା ପାଇଁ ଚାହୁଁଛୁ? ଏବଂ ଯେଉଁ ମା ତୋତେ କ'ଣ ଏତେ ସ୍ନେହରେ ଖାଇବା ପାଇଁ ଦିଏ, ସବୁ କିଛି କରେ, ତାକୁ ତୁ ଛାଡ଼ି ଚାଲିଯିବା ପାଇଁ ଚାହୁଁଛୁ? Would you grieve the lover? ଯେଉଁ ପ୍ରେମିକଟି ତୋତେ ବିବାହ କରିବା ପାଇଁ ଆସୁଛି ବା ଯେଉଁ ବରଟି ତୋତେ ବିବାହ କରିବା ପାଇଁ ଆସୁଛି, ତା ମନରେ କ'ଣ ତୁ କଷ୍ଟ ଦେବା ପାଇଁ ଚାହୁଁଛୁ? ଆଲୋ ମା, ମୋତେ କହ ତ। ପଚାରୁଛି ଆଜି ମାଟି ପଚାରୁଛି ତାର ଯୁବତୀ ଝିଅଟିକୁ। ଦେଖିବା ଯୁବତୀ ଝିଅଟି କ'ଣ ଉତ୍ତର ଦେଉଛି। ଦେଖ ପିଲାମାନେ, ପରବର୍ତ୍ତୀ ଷ୍ଟାଞ୍ଜାରେ ଝିଅଟି କ'ଣ କହୁଛି। ମଦର ମାଇନ୍, ଆଲୋ ଏ ମୋ ମା, ଆଲୋ ଏ ମା, to the wild forest I am going. ମୋତେ ପଚାରୁଥିଲୁ ନା କୁଆଡ଼େ ମୁଁ ଯାଉଛି ବୋଲି? ଟୁ the wild forest, ସେଇ ୱାଇଲ୍ଡ ଘଞ୍ଚ, ଫରେଷ୍ଟ ହେଲା ଜଙ୍ଗଲ, ସେଇ ଘଞ୍ଚ ଅରଣ୍ୟକୁ ମା ମୁଁ ଚାଲି ଯାଉଛି। I am going, ମୁଁ ଚାଲି ଯାଉଛି, ସେଇ ଘଞ୍ଚ ଅରଣ୍ୟକୁ ମା ମୁଁ ଚାଲି ଯାଉଛି। ହୁଇଆର, ଯେଉଁଠାରେ ଲେଖିଲା, upon the champa boughs the champa buds are blowing. ଏ ମା, ମୁଁ ଚାଲି ଯାଉଛି ସେଇ ଘଞ୍ଚ ଅରଣ୍ୟକୁ, ସେଇ ୱାଇଲ୍ଡ ଫରେଷ୍ଟକୁ ମୁଁ ଚାଲି ଯାଉଛି। Where upon the champa boughs the champa buds, ଯେଉଁଠାରେ ଦ ଚମ୍ପା, ଚମ୍ପା ଗଛର ବକ୍ସ, ବକ୍ସ ପିଲାମାନେ କ'ଣ ନା ଚମ୍ପା ବକ୍ସ ହେଲା ଡାଳ, ଚମ୍ପା ଗଛର ଡାଳରେ ଦ ଚମ୍ପା ବଡ୍ସ, ବଡ୍ସ ମାନେ କ'ଣ ପିଲାମାନେ? ଫୁଲ କଢ଼ି ଗୁଡ଼ାକ। ଯେଉଁ ଘଞ୍ଚ ଅରଣ୍ୟରେ ଚମ୍ପା ଗଛର ଡାଳ ଗୁଡ଼ିକରେ ସେଇ କ'ଣ ଚମ୍ପା ବଡ୍ସ ବା ଚମ୍ପା ଫୁଲ କଢ଼ି ଗୁଡ଼ାକ ଆର୍ ବ୍ଲୋଇଂ, ବ୍ଲୋଇଂ ମାନେ କ'ଣ ନା ଝଲସି ଉଠୁଛି, ତାର ସୁନ୍ଦରତା ବିକିରଣ କରୁଛି, ତା ସୁଗନ୍ଧ ବିକିରଣ କରୁଛି। ସେଇ ଜଙ୍ଗଲକୁ ଲୋ ମୁଁ ଚାଲି ଯାଉଛି, ଯେଉଁ ଜଙ୍ଗଲରେ ଚମ୍ପା ଫୁଲ କ'ଣ କରୁଛି? ତା ସୁନ୍ଦରତା ବିକିରିତ କରିବା ସହିତ ସୁଗନ୍ଧ ମଧ୍ୟ ବିତରଣ କରୁଛି। ସେଇ ଜଙ୍ଗଲକୁ ମା ମୁଁ ଚାଲି ଯାଉଛି ଏବଂ ସେଇ ଜଙ୍ଗଲକୁ ଚାଲି ଯାଉଛି। ଟୁ the Koel haunted, ଯେଉଁ ଜଙ୍ଗଲରେ କୋଏଲ, କୋଏଲ ହେଲା କୋଇଲି ପିଲାମାନେ। କୋଏଲ ହଣ୍ଟେଡ୍, ହଣ୍ଟେଡ୍ ମାନେ କ'ଣ? ଯେଉଁ ହଣ୍ଟେଡ୍ ମାନେ ପିଲାମାନେ, ଯେଉଁ ଅଞ୍ଚଳକୁ ବାରମ୍ବାର ଆମେ ବୁଲିବା ପାଇଁ ଯାଆନ୍ତି ତାକୁ କୁହାଯିବ ହଣ୍ଟେଡ୍। ତ ଯେଉଁ ଓକେ ନଦୀ କୂଳରେ ବା ଯେଉଁ ଜଙ୍ଗଲରେ କୋଇଲି ମାନେ କ'ଣ କରନ୍ତି?
ବାରମ୍ବାର ବୁଲିବା ପାଇଁ ଯାଆନ୍ତି ବା ପରିଭ୍ରମଣ କରନ୍ତି। Okay, koel haunted river else, okay, river else ବା କ'ଣ? ନଦୀ ପଠା। ନଦୀ ପଠାରେ ଯେଉଁଠି କୋଇଲି କ'ଣ କରେ? ତାର କୁହୁ କୁହୁ ତାନ କରେ। ହୋୟାର ଲୋଟସ୍ ଲିଲିଜ୍ ଗ୍ଲିଷ୍ଟେନ୍, ଏବଂ ଯେଉଁଠି ଲୋଟସ୍ ପଦ୍ମ ଫୁଲ ଗୁଡ଼ାକ, ଲିଲି କଇଁ ଫୁଲ, ଗ୍ଲିଷ୍ଟେନ୍ ତାର କ'ଣ ନା ଶୋଭାବର୍ଦ୍ଧନ କରନ୍ତି ବା ତାଙ୍କର ରୂପରେ ସମସ୍ତଙ୍କୁ ଆକର୍ଷିତ କରନ୍ତି ବା ଚକ୍ ଚକ୍ ଦେଖାଯାଆନ୍ତି। ଯେଉଁଠି ସେମାନେ ନିଜ ରୂପରେ କ'ଣ କରନ୍ତି? ଅନ୍ୟକୁ ଆକର୍ଷିତ କରନ୍ତି। ସେଇ ଜଙ୍ଗଲକୁ ମା ମୁଁ ଚାଲିଯିବା ପାଇଁ ଚାହୁଁଛି। ମୋତେ ପଚାରୁଥିଲୁ ନା ମା, ମୁଁ ଆଜି ସେଇ ଘଞ୍ଚ ଅରଣ୍ୟକୁ ଚାଲିଯିବା ପାଇଁ ଚାହୁଁଛି ଲୋ ମା। The voice of the fairy folk. Voice ମାନେ କ'ଣ ପିଲାମାନେ? ସ୍ୱର। Of the fairy folk. Fairy folk ମାନେ ପିଲାମାନେ କ'ଣ ନା ପରି ରାଇଜର ରାଣୀମାନଙ୍କୁ କ'ଣ କୁହାଯାଏ? ଫେୟାରୀ ଫକ୍। ସେ କହୁଛନ୍ତି the voice of the fairy folk ବା ପରୀମାନେ, ସ୍ୱର୍ଗର ପରୀମାନେ ଲୋ ମା ମୋତେ ଡାକୁଛନ୍ତି। ଆର୍ କଲିଂ ମି, ମୋତେ ଡାକୁଛନ୍ତି। ଓ ଲିସିନ୍ ମା, ତୁ ଶୁଣିପାରୁଛୁ? ଶୁଣିପାରୁଛୁ ନା ଲୋ ମା? ମୋତେ ଏଇ ପରୀମାନେ ଡାକୁଛନ୍ତି, ସ୍ୱର୍ଗର ପରୀମାନେ ଆଜି ମୋତେ ଡାକୁଛନ୍ତି। ମୁଁ ଚାଲିଯିବା ପାଇଁ ଚାହୁଁଛି ଲୋ ମା। ଏ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଚାହୁଁନି। ମୁଁ ଚାଲିଯିବା ପାଇଁ ଚାହୁଁଛି ସେ ଜଙ୍ଗଲକୁ, ଯେଉଁ ଜଙ୍ଗଲରେ କ'ଣ ହେଇଛି ନା where upon the champa boughs the champa birds are blowing. ଯେଉଁ ଜଙ୍ଗଲରେ ଚମ୍ପା ବଗରେ, ଚମ୍ପା ଗଛର ଡାଳରେ ଯେଉଁ କଢ଼ି ଗୁଡ଼ାକ ହେଇଥାଏ, ଚମ୍ପା ଫୁଲର କଢ଼ି ଗୁଡ଼ାକ ସୁନ୍ଦରତା ବିକିରଣ କରନ୍ତି, ତାର ସୁଗନ୍ଧ ବିତରଣ କରନ୍ତି। ଏବଂ ଯେଉଁ ଜଙ୍ଗଲରେ କ'ଣ ନା ନଦୀ ପଠାରେ କ'ଣ କୋଇଲି ହଣ୍ଟେଡ଼ କରେ ବା କ'ଣ ବାରମ୍ବାର ପରିଭ୍ରମଣ କରେ ଏବଂ ତାର କୁହୁ କୁହୁ ତାନ କରେ ଏବଂ ଲୋଟସ୍ ଏବଂ ଲିଲି, ପଦ୍ମ ଏବଂ କଇଁ ଫୁଲ ଗୁଡ଼ିକ ଫୁଟନ୍ତି ଏବଂ ତାର ସୁଗନ୍ଧ ବିତରଣ କରନ୍ତି, ସେଇ ଜଙ୍ଗଲକୁ ମୁଁ ଚାଲିଯିବା ପାଇଁ ଚାହୁଁଛି ଲୋ ମା। ମୁଁ ବିବାହ କରିବା ପାଇଁ ଚାହୁଁନି ଲୋ ମା, ମୁଁ ବିବାହ କରିବା ପାଇଁ ଚାହୁଁନି। ତାପରେ ଦେଖ ପିଲାମାନେ, ମାଟି କ'ଣ କହିଛି ଦେଖ ପିଲାମାନେ। ସେ ଲେଖିଲେ, ହନି ଚାଇଲ୍ଡ, ହନି ଚାଇଲ୍ଡ। ମା କହୁଛି, ଆଲୋ ଏ ମା, ଏ ମୋର ପ୍ରିୟ ଝିଅ, ହନି ଚାଇଲ୍ଡ ପ୍ରିୟ, ଓକେ, ବା ଅତି ଆନ୍ତରିକ ଭାବରେ ସମ୍ବୋଧନ କରୁଛି ହନି ଚାଇଲ୍ଡ। ଆଲୋ ଏ ହନି ଚାଇଲ୍ଡ, ଆଲୋ ଏ ମୋ ପ୍ରିୟ ଝିଅ, honey child, the world is full of pleasure. ଏ ପୃଥିବୀ ହେଉଛି ଫୁଲ୍ ଅଫ୍ ପ୍ଲେଜର୍। ପ୍ଲେଜର୍ ମାନେ କ'ଣ ପିଲାମାନେ? ପ୍ଲେଜର୍ ହେଲା ଆନନ୍ଦ। ଏ ସଂସାର ଆନନ୍ଦମୟ ଲୋ ମା। ଏ ପୃଥିବୀ ଖୁସିରେ ଭରି ରହିଛି, ଏ ସଂସାର ଆନନ୍ଦ ଭରି ରହିଛି। The world is full of pleasure. ଏ ପୃଥିବୀ ଆନନ୍ଦର ଗନ୍ତାଘର ଲୋ ମା। ଦ ଲେଖିଲେ ଦ ବ୍ରାଇଡାଲ ସଙ୍ଗସ୍। ବ୍ରାଇଡାଲ ସଙ୍ଗ ମାନେ କ'ଣ ପିଲାମାନେ? ବିବାହ ସଙ୍ଗୀତ। And cradle songs. Cradle song ମାନେ କ'ଣ ପିଲାମାନେ? ନାନା ବାଇଆ ଗୀତ। ଯେତେବେଳେ ବିବାହ ହୁଏ ଦେଖିବ ପିଲାମାନେ, ବିଭିନ୍ନ ପ୍ରକାର ଯୋଡ଼ି ମୋହୁରି ବାଜେ, ଶଙ୍ଖନାଦ ହୁଏ ଏବଂ ବିଭିନ୍ନ ପ୍ରକାର ଗୀତ ନୃତ୍ୟରେ କ'ଣ ହୁଏ? ଘର ପୁରି ଉଠେ। ତାକୁ ସେ କହୁଛନ୍ତି ବ୍ରାଇଡାଲ ସଙ୍ଗସ୍, ବ୍ରାଇଡାଲ ସଙ୍ଗ ବା ବିବାହ ସଙ୍ଗୀତ। କ୍ରାଇଡାଲ ସଙ୍ଗ, ଯେତେବେଳେ କୁନି ଛୁଆଟିଏ ଘରେ ଆସେ, ମା ତାକୁ ନାନା ବାୟା ଗୀତ, ଧୋରେ ବାଇଆ ଧୋ, ତୋ ମା ଯାଇଛି ଗାଈ ଚରେଇ, ସେଠାରୁ ଆଣିବ ପାଚିଲା ବେଲ, ଓକେ, କୋଡ଼ରେ ପକେଇ କରିବ ଗଲ, ଏମିତି ବିଭିନ୍ନ ପ୍ରକାର ନାନା ବାୟା ଗୀତ ଗାଇ ମା କ'ଣ କରେ? ଶୁଆଇ ଦିଏ। ଓକେ, ଆ ଜନ ମାମୁଁ ସରଗ ଶଶୀ, ମୁକାନୁ ହାତରେ ପଡ଼ ଖସି, ଏମିତି ଅନେକ ନାନା ବାୟା ଗୀତ ଗାଇ କ'ଣ କରେ? ଛୁଆକୁ ଯେତେବେଳେ ସ୍ନେହ କରେ ମାଟି, ତା ଜୀବନର ପରିପୂର୍ଣ୍ଣତା ଆସିଯାଏ, ଜୀବନର ସବୁ ଖୁସି ସେ ସେଇଠି ପାଏ। ସେଇ ମାଟି ଆଜି କହୁଛି, ଆଲୋ ମା, ଏ ଝିଅ, ଏ ମୋ ହନି ଚାଇଲ୍ଡ, ଟିକେ ଶୁଣ, ଏ ପୃଥିବୀ ଆନନ୍ଦରେ ଭରି ରହିଛି। ଦ ବ୍ରାଇଡାଲ ସଙ୍ଗ, ଯେତେବେଳେ ବିବାହ ସଙ୍ଗୀତ ବାଜୁଥିବ, ସମସ୍ତେ ଆନନ୍ଦରେ ବିଭୋର ହେଉଥିବେ, ତୁ ବି ଖୁସି ହବୁ ଲୋ ମା। ଆଣ୍ଡ କ୍ରାଇଡାଲ ସଙ୍ଗ, ଏବଂ ବିବାହ ପରେ ଯେତେବେଳେ ତୁ ମା ହବୁ, କ୍ରାଇଡାଲ ସଙ୍ଗ, ଯେତେବେଳେ ତୋ କୁନି ଶିଶୁଟିକୁ ତୁ କ'ଣ କରିବୁ, କ'ଣ ନାନା ବାୟା ଗୀତ ଗାଇ ଶୁଆଇ ଦେଉଥିବୁ, ସେତେବେଳେ ତୋ ଜୀବନ ପରିପୂର୍ଣ୍ଣ ହେଇଯିବ, ତୋ ଜୀବନ ଆନନ୍ଦରେ ଭରିଯିବ ଲୋ ମା। ତେଣୁ ସେ ଲେଖିଲେ bridal songs and the cradle songs and sandal scented leisure. Sandal ମାନେ କ'ଣ ପିଲାମାନେ? ସାଣ୍ଡାଲ ହେଲା ଚନ୍ଦନ, ସେଣ୍ଟେଡ୍ ଲିଜର। ଏବଂ ଯେତେବେଳେ ତୁ ବିବାହ ପାଇଁ ପ୍ରସ୍ତୁତ ହେବୁ, ତତେ ଚନ୍ଦନ ଲେପନ କରି ଦିଆଯିବ, ସୁଗନ୍ଧିତ ଚନ୍ଦନ ତୋ ଉପରେ ଲେପନ କରାଯିବ, ସୁଅଁ ପାଉଡ଼ର ସବୁ ମାଖି ଦିଆଯିବ, ତୁ କ'ଣ ବହୁତ ସୁନ୍ଦର ଲାଗିବୁ। ସାଣ୍ଡାଲ ସେଣ୍ଟେଡ୍ ଲିଜର, ତୋର ସମସ୍ତ ଲିଜର ସମୟ, ଲିଜର ମାନେ କ'ଣ ନା ଯେଉଁ କ'ଣ ଆମେ ଯେଉଁ କହୁଛନ୍ତି, ଓକେ, ବଳକା ସମୟ ଗୁଡ଼ିକ କ'ଣ ହେବ? ଆନନ୍ଦମୟ ହେଇଯିବ। ଓକେ, ଚନ୍ଦନ ସୁଗନ୍ଧରେ ତୋ ଜୀବନ ପୁରି ଉଠିବ, ତୋ ଜୀବନ ଆନନ୍ଦମୟ ହେଇଯିବ। ତେଣୁକରି ମାଟି ଆଜି ବୁଝାଉଛି, ଏ ମା, ଏ ପୃଥିବୀ ହେଉଛି ଆନନ୍ଦମୟ, ପ୍ଲେଜର, ପୁରା ଆନନ୍ଦ ଭରି ରହିଛି ଏବଂ ବ୍ରାଇଡାଲ ସଙ୍ଗ, କ୍ରାଇଡାଲ ସଙ୍ଗ, ବିବାହ ସଙ୍ଗୀତ ଏବଂ ନାନାବାୟା ଗୀତ ମଧ୍ୟ ଆନନ୍ଦଦାୟକ ଲୋ ମା। ତା ସହିତ ସ୍ୟାଣ୍ଡାଲ ସେଣ୍ଟେଡ୍ ଲିଜର ଏବଂ ଚନ୍ଦନ ତୋ ଦେହରେ ଲେପନ କରାଯିବ, ତୁ ବହୁତ ସୁନ୍ଦର ଲାଗିବ, ବହୁତ ସୁଗନ୍ଧିତ ବାସିବୁ, ସତରେ ସବୁ ଆନନ୍ଦମୟ ଲୋ ମା। Your bridal robes, ଆଉ କ'ଣ ଜାଣିଛୁ ମା?
ତୋର ବ୍ରାଇଡାଲ ରୋବ୍, ରୋବ୍ ମାନେ କ'ଣ ପିଲାମାନେ? ପୋଷାକ। ତୋ ବିବାହ, ବ୍ରାଇଡାଲ ହେଲା ବିବାହ। Your bridal robes, ତୋ ବିବାହ ପୋଷାକ, are in the loom. Loom ମାନେ କ'ଣ ପିଲାମାନେ? ଲୁମ୍ ହେଲା ତନ୍ତ। ତୋ ବିବାହ ପୋଷାକ ଗୁଡ଼ିକ ଅଲରେଡ଼ି ତନ୍ତରେ କ'ଣ ତିଆରି ସରିଗଲାଣି ଲୋ ମା। ବିବାହ ପୋଷାକ ତୋ ପାଇଁ ପ୍ରସ୍ତୁତ ସରିଗଲାଣି, ଯାହା ଦେଖିବା ପାଇଁ କ'ଣ? ସିଲଭର ଆଣ୍ଡ ସାଫ୍ରନ୍ ଗ୍ଲୋଇଂ, ଯାହା ସିଲଭର ରଙ୍ଗ ଏବଂ ସାଫ୍ରନ୍ ରଙ୍ଗର ଦେଖାଯାଉଛି। ଓକେ, ରୂପେଲି, ସିଲଭର, ରୂପେଲି, ସାଫ୍ରନ୍। ଓକେ, ସାଫଳି ଆମେ କ'ଣ ସାଫ୍ରନ୍ କ'ଣ କହିବା ପିଲାମାନେ? ଓକେ, ଯେଉଁଟା କହୁଛନ୍ତି ସାଫ୍ରନ୍। ଓକେ, ମିକ୍ସଟା ଆସିବ ରେଡ଼୍ ଏବଂ ଇଏର। ଓକେ, ସେ କହୁଛନ୍ତି ସିଲଭର ଏବଂ ସାଫ୍ରନ୍ ଯେଉଁ ଆମେ କହୁଛନ୍ତି। ଓକେ, ତିରଙ୍ଗା ପତାର ଉପରଟା କି କଲର୍? ସାଫ୍ରନ୍ ନା ନାହିଁ? ଓକେ, ସେ ଯେଉଁ ଆମେ କହୁଛନ୍ତି କ'ଣ କମଳା ରଙ୍ଗ ବା ଯାହା। ଓକେ, ତ ସିଲଭର ଏବଂ ସାଫ୍ରନ୍ କଲର୍ରେ ବହୁତ ସୁନ୍ଦର ଲାଗୁଛି ଲୋ। ଓକେ, ତୋ ପୋଷାକଟି ବହୁତ ସୁନ୍ଦର ହେଇଛି। ଓକେ, ତୋର ଅଲରେଡ଼ି ପୋଷାକ ତିଆରି ସରିଗଲାଣି। କେଉଁଠି ଅଛି ସେ? କେଉଁଠି ନା ଇନ୍ the loom. ପରୀକ୍ଷାରେ ପିଲାମାନେ ଆସିବ, "Where is the bridal robes?" Bridal robes କେଉଁଠି ଅଛି ନା ଇନ୍ the loom. କେଉଁଠି ଲେଖିବ? ତନ୍ତରେ। ଓକେ, ପିଲାମାନେ ଯଦି ପଡ଼ିଲା, okay, "What is the colour of the, okay, bridal robes?" Bridal ରୋବ୍ର ରଙ୍ଗ କିପରି ଥିଲା? କ'ଣ ଲେଖିବା ପିଲାମାନେ? Silver and saffron. Okay, according to the mother, ମା ମତରେ, okay, which is full of pleasure? କେଉଁଟା, ଓକେ, ଆନନ୍ଦରେ ପରିପୂର୍ଣ୍ଣ? କ'ଣ ଲେଖିବା? The world. କିଏ? ଏଇ ସମଗ୍ର ପୃଥିବୀ। ଆସିବ ନା ନାହିଁ ପିଲାମାନେ? ଓକେ, ତ ପିଲାମାନେ ଦେଖ, ତାପରେ ଲାଇନ୍ ଦେଖିବା କ'ଣ ଲେଖିଛି। Your bridal cakes, ଆଉ ଜାଣିଛୁ ମା, ତୋର ବ୍ରାଇଡାଲ କେକ୍ସ ବା ବିବାହ ପିଠା ଗୁଡ଼ିକ, ବିବାହ ବେଳେ ଦେଖିବ ପିଲାମାନେ, ବିଭିନ୍ନ ପ୍ରକାର ପିଠା ତିଆରି ହୁଏ। ଆରିସା, ଏଣ୍ଡୁରି, ସବୁ ପ୍ରକାର ପିଠା କ'ଣ ହୁଏ? ତିଆରି ହୁଏ। ଓକେ, ସବୁ ଦେଖିଥିବ, ବିଭିନ୍ନ ପ୍ରକାର ପିଠା ମିଠା ତିଆରି ହୁଏ। ଲେଖିଲେ your bridal cakes, ତୋର ବିବାହ ପିଠା ଗୁଡ଼ିକ କ'ଣ ହେଲାଣି ପିଲାମାନେ ଲେଖିଛନ୍ତି? Are on the hearth. Hearth ମାନେ କ'ଣ ପିଲାମାନେ? ହେର୍ଥ ହେଲା ଥାକ। ଓକେ, ଅଲରେଡ଼ି ସବୁ ପ୍ରସ୍ତୁତ ସରିଗଲାଣି, ତୋର ପୋଷାକ ତିଆରି ଲୁମ୍ରେ ଅଛି ବା ତନ୍ତରେ ବୁଣା ସରିଗଲାଣି, ଯାହା ଦେଖିବା ପାଇଁ ସିଲଭର ଏବଂ ସାଫ୍ରନ୍ ରଙ୍ଗର। ପୁଣି ସେ କହିଲେ your bridal cakes, ତ କ'ଣ ବିବାହ ପିଠା ଗୁଡ଼ିକ ବି ପ୍ରସ୍ତୁତ ସରିଗଲାଣି, ତା ସବୁ ଥାକରେ ସଜା ହେଇ ରହିଗଲାଣି। Oh, whither are you going or where are you going? ଆଲୋ ଏ ମା, ତୁ କୁଆଡ଼େ ଚାଲି ଯାଉଛୁ? ତୁ କୁଆଡ଼େ ଯାଉଛୁ ଲୋ ମା? ମୋ କଥା ଟିକେ ଶୁଣ। ତୁ ବିବାହ କରିନେ, କାରଣ ତୋ ପାଇଁ ସବୁକିଛି ପ୍ରସ୍ତୁତ ସରିଗଲାଣି। ଓକେ, ବହୁତ କହିକି ବୁଝଉଛି କିଏ? ମାଟି ଆଜି ତା ଯୁବତୀ ଝିଅକୁ। ଦେଖିବା ଲାଷ୍ଟ ଷ୍ଟାଞ୍ଜାରେ ଝିଅଟି କ'ଣ କହୁଛି, କ'ଣ କହି ତା ମାର କଥାକୁ ରକ୍ଷା କରୁଛି। ଦେଖ ପିଲାମାନେ, ଶେଷରେ ଝିଅଟି କ'ଣ କହୁଛି। ଏ ମା, the bridal songs and the cradle songs have cadence of sorrow. ମା, ତୁ କହୁନଥିଲୁ ବ୍ରାଇଡାଲ ସଙ୍ଗସ୍ ବିବାହ ସଙ୍ଗୀତ, କ୍ରାଇଡାଲ ସଙ୍ଗସ୍ ନାନାବାୟା ଗୀତ, ବାସ୍ତବରେ ମା ଏଗୁଡ଼ାକ ଆନନ୍ଦଦାୟକ ନୁହେଁ ଲୋ ମା। ତୁ କହୁଥିଲୁ ପରା ବିବାହ ସଙ୍ଗୀତ, ବିବାହ ସରିଗଲା ପରେ ସମସ୍ତେ ଚାଲିଯାଆନ୍ତି, କିନ୍ତୁ ବାସ୍ତବରେ ଏ ଜୀବନ ଏକ କ'ଣ ହୁଏ? ଅନ୍ୟ ଏକ ଘରେ ବାନ୍ଧି ହେଇଯାଏ। ମଣିଷର ଜୀବନର ସ୍ୱାଧୀନତା ଚାଲିଯାଏ ଲୋ ମା। ଏ ବ୍ରାଇଡାଲ ସଙ୍ଗଟା କିଛି କ୍ଷଣ ପାଇଁ ଆନନ୍ଦ ଦିଏ, ବାସ୍ତବରେ ସେଥିରେ ଆନନ୍ଦ ନଥାଏ ଲୋ ମା। ବୁଝୁଛି ଆଜି ଝିଅଟି କାହାକୁ? ତା ମାକୁ। ଗୋଟିଏ ଦିନ ବା 2 ଦିନ ପାଇଁ ଆନନ୍ଦ ଦିଏ କିଏ ନା ବ୍ରାଇଡାଲ ସଙ୍ଗ। ପୁଣି କହୁଛି ଝିଅଟି, ମା ଆଲୋ ଏ ମା, ମୋତେ କହୁଛୁ ପରା ଓକେ କ୍ରେଡେଲ ସଙ୍ଗ, ଏଇ କ୍ରାଇଡେଲ ସଙ୍ଗ ବି ଦୁଃଖଦାୟକ ଲୋ ମା। ନାନାବାୟା ଗୀତ କହୁନୁ, ଏ ନାନାବାୟା ଗୀତ ଛୁଆଟିଏ ସିନା ଧରିଲେ ନାନାବାୟା ଗୀତ ଗାଇକି ମୁଁ ଶୁଆଇ ଦିଏ, କିନ୍ତୁ ବାସ୍ତବରେ ସେଥିରେ ଆନନ୍ଦ ନଥାଏ ଲୋ ମା। ସେଇ କୁନି ଛୁଆଟି ଯେତେବେଳେ ବଡ଼ ହୁଏ, ସେ ଏଇ ସ୍ନେହ ଶ୍ରଦ୍ଧା ସବୁ ଭୁଲିଯାଏ ଲୋ ମା। ତୁ ତ ଦେଖୁଛୁ ଆଜି କ'ଣ ହେଉଛି ନା କେତେ ଛୋଟ ଛୋଟ ଶିଶୁମାନେ, କେତେ ପୁଅ ଝିଅମାନେ କ'ଣ କରୁଛନ୍ତି ନା ନିଜ ବାପାକୁ ଗୋଡ଼ରେ ଆଡ଼େଇ ଦେଉଛନ୍ତି, ବୁଢ଼ା ହେଲେ ତାକୁ ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। କହିଲୁ ମା, ଏଇ କ୍ୟାଡେନ୍ସ ବା କ୍ରାଡେଲ୍ ସଙ୍ଗ କ'ଣ ବାସ୍ତବରେ ଆନନ୍ଦ ଦେଇଥିଲା? ଯଦି ଆନନ୍ଦ ଦେଇଥିଲା, ସେ ଛୁଆ କାହିଁକି ବୁଝିପାରିଲାନି? ତେଣୁକରି ମା, ତୁ ଯାହା କହୁନୁ ବ୍ରାଇଡାଲ ସଙ୍ଗ, କ୍ରାଇଡାଲ ସଙ୍ଗ, ବାସ୍ତବରେ ସେଥିରେ ଆନନ୍ଦ ନଥାଏ ଲୋ ମା। ବାସ୍ତବରେ ସେଥିରେ ଦୁଃଖ ଭରି ରହିଥାଏ, କିନ୍ତୁ ଆମେ ତାକୁ ଜାଣିପାରନ୍ତି ନାହିଁ। Have କ୍ୟାଡେନ୍ସ ଅଫ୍ ସରୋ, ଦୁଃଖର ଏକ ଗୀତ ଅଟେ କ୍ୟାଡେନ୍ସ ବା କ'ଣ ସ୍ୱର କହିପାରିବା, ତା ଗୀତର ତାନ ବି କହିପାରିବା। ବ୍ରାଇଡାଲ ସଙ୍ଗ ଏବଂ କ୍ରାଇଡାଲ ସଙ୍ଗ ଦୁଇଟାଙ୍କ ହେଲା କ'ଣ? ଦୁଃଖର ତାନ ବା ଦୁଃଖର ସ୍ୱର। ବାସ୍ତବରେ ଏଥିରେ ଆନନ୍ଦ ନଥାଏ ଲୋ ମା। ତୁ ସିନା କହୁଛୁ, କିନ୍ତୁ ବାସ୍ତବରେ ସେଥିରେ ଆନନ୍ଦ ନଥାଏ, ସେଥିରେ ଦୁଃଖ ଭରି ରହିଥାଏ। ଦ ଲେଖିଲେ, the laughter of the sun today, the wind of death tomorrow. ସୁନ୍ଦର କଥା, ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ପିଲାମାନେ ମନେ ରଖ। The laughter of the sun, laughter ହେଲା ହସ। ଏଠି କେଉଁ ହସ କଥା ଲେଖିଲେ ନା of the sun of today, ଆଜିର ସୂର୍ଯ୍ୟ ହସୁଛି ଲୋ ମା, ଦେଖୁଛୁ।
ଦେଖୁଛୁ, ଆଜି ସୂର୍ଯ୍ୟ ଉଦୟ ହେଉଛି, ହସୁଛି, ତାର ରକ୍ତିମ ବର୍ଣ୍ଣ ବିକିରିତ କରୁଛି, ତାର ଉଜ୍ଜଳ କିରଣ ସମସ୍ତଙ୍କୁ ପ୍ରଦାନ କରୁଛି। ଆଜି ସୂର୍ଯ୍ୟ ହସୁଛି। The wind of death tomorrow, କହିହେବନି ମା, କେତେବେଳେ କାହା ଜୀବନରେ ଦୁଃଖ ଚାଲି ଆସିବ। ତ ଏଠି ଲେଖିଲେ the laughter of the sun today, that means କେଉଁ ଅର୍ଥରେ ଲେଖିଲା? ତାହେଲେ ଲୋକମାନଙ୍କର ଜୀବନକୁ ଏଠି ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। ତ ଆଜି ଯାହାକୁ ଆମେ ଆଜି ଆନନ୍ଦରେ ଖୁସିରେ ବିତରଣ କରୁଛନ୍ତି, ହସ ଖୁସିରେ ଜୀବନ ନିର୍ବାହ କରୁଛନ୍ତି, ଜୀବନ ଆନନ୍ଦରେ କଟିଯାଉଛି, ଆଜି ଆମ ଖୁସିରେ ଭରି ଯାଇଛି ଆମ ଜୀବନ। ସେ କହୁଛନ୍ତି, ଯେଉଁ ଜୀବନ ଆଜି ଆନନ୍ଦରେ ଭରି ରହିଛି, ଯାହାକୁ ଆମେ କହୁଛନ୍ତି the laughter of the sun, ଯେମିତି ସୂର୍ଯ୍ୟ ହସେ, ସକାଳ ହେଲେ ସୂର୍ଯ୍ୟ ହସେ, ନିଜର କିରଣ ବିକିରଣ କରେ, ଆଜି ପ୍ରତ୍ୟେକ ମଣିଷ ମା ହସ ଖୁସିରେ ଜୀବନ ବିତଉଛନ୍ତି। ତୁ ଯେଉଁ କହୁଛୁ ଖୁସି ହେବି ବ୍ରାଇଡ଼ାଲ ସଙ୍ଗ କ୍ରାଇଡ଼ାଲ ସଙ୍ଗରେ, ଠିକ୍ ଅଛି, ବିବାହ କରିଗଲେ ମୁଁ ଖୁସି ହେବି, କେତେ ଦିନ ପାଇଁ ମା ଏ ଖୁସି? The wind of death tomorrow, କେତେବେଳେ ଆସନ୍ତାକାଲି ବା କେଉଁ ଦିନ ମୁଁ ବି ମରିଯିବି ମୁଁ ବି ଜାଣେ ନାହିଁ। ସେତେବେଳେ କ'ଣ ହେବ? ୱାଇଣ୍ଡ ଅଫ୍ ଡେଥ୍, ୱାଇଣ୍ଡ ହେଲା ପବନ, ଡେଥ୍ ମୃତ୍ୟୁ ରୂପକ ପବନ ମୋତେ କେତେବେଳେ ଛୁଇଁଯିବ କହିପାରିବୁନୁ ମା। ତ କେଉଁ ମୁହୂର୍ତ୍ତରେ କିଏ ଚାଲିଯିବ ସଂସାର ଛାଡ଼ି ଆମେ କହିପାରିବାନି ମା। ତେଣୁକରି ବାସ୍ତବରେ ସମାଜରେ ସୁଖ ନଥାଏ, ଆନନ୍ଦ ନଥାଏ ଲୋ ମା, ଦୁଃଖଦାୟକ ସଂସାର। ତ wind of death tomorrow, ଆସନ୍ତାକାଲି କେତେବେଳେ କିଏ ମରିଯିବ କହିହେବନି। ଆଜି ସମସ୍ତଙ୍କ ଜୀବନ ଆନନ୍ଦମୟ ମୁଁ ଦେଖୁଛି, କିନ୍ତୁ କେଉଁ ସମୟରେ କାହା ଜୀବନରେ ଦୁଃଖ ଚାଲି ଆସିବ କେହି କହିପାରିବେନି। ଲେଖିଲେ, far sweeter sound the forest note। ମା ଜାଣିଛୁ, ସବୁଠାରୁ ଫାର୍ ସୁଇଟର, ବହୁତ ଆନନ୍ଦଦାୟକ କେଉଁଟା ନା sound of the forest note। Forest note ମାନେ ପିଲାମାନେ କ'ଣ? ଫରେଷ୍ଟ ନୋଟ୍ ହେଲା ଜଙ୍ଗଲୀ ସଙ୍ଗୀତ ବା ପ୍ରକୃତି ସଙ୍ଗୀତ ଆମେ କହିପାରିବା। ଏ nature, okay, the sound of the nature. Forest note ମାନେ କ'ଣ ପିଲାମାନେ? ସାଉଣ୍ଡ ଅଫ୍ the nature, ପ୍ରକୃତିର କ'ଣ ସଙ୍ଗୀତ। ଯେତେବେଳେ ସୁଲୁସୁଲୁ ପବନ ପ୍ରବାହିତ ହୁଏ, ତାର ତାଳେ ତାଳେ ଗଛର ପତ୍ର ଗୁଡ଼ିକ ହଲି ଯେଉଁ ଶବ୍ଦ ଶୁଭେ, ବହୁତ ଆନନ୍ଦଦାୟକ ଲୋ ମା। ଯେତେବେଳେ ଝରଣାର କୁଳୁକୁଳୁ ନାଦ କରି ନଦୀ ଜଳ ଗୁଡ଼ିକ ପ୍ରବାହିତ ହୋଇଯାଏ, ତାହାର ଶବ୍ଦ ଆନନ୍ଦଦାୟକ ଲୋ ମା। ଫରେଷ୍ଟ ନୋଟ୍ ସେ କହିଲେ, ତାହେଲେ ଜଙ୍ଗଲୀ ସଙ୍ଗୀତ। ଯେତେବେଳେ ଜଙ୍ଗଲରେ କିଚିରି ମିଚିରି ଶବ୍ଦ କରେ ପକ୍ଷୀମାନେ, ତାର ସ୍ୱର ବହୁତ ଆନନ୍ଦଦାୟକ ଲୋ ମା। ଫରେଷ୍ଟ ନୋଟ୍ ଫାର୍ ସୁଇଟର, ବହୁତ ଆନନ୍ଦଦାୟକ। ସୁଇଟର କମ୍ପାରେଟିଭ୍ ଡିଗ୍ରୀ ଲେଖିଲେ, ବହୁତ ଆନନ୍ଦଦାୟକ କାହାଠାରୁ ନା ବ୍ରାଇଡ଼ାଲ ସଙ୍ଗ ଏବଂ କ୍ରାଇଡ଼ାଲ ସଙ୍ଗ ଠାରୁ। ସେ କହୁଛି, ଝିଅଟି କହୁଛି, ମା, ଏଇ ଜଙ୍ଗଲୀ ସଙ୍ଗୀତ ବା ପ୍ରକୃତି ସଙ୍ଗୀତ ବହୁତ ଆନନ୍ଦଦାୟକ। Where forest streams are falling, ଯେଉଁଠାରେ ଫରେଷ୍ଟ ଷ୍ଟ୍ରିମ୍, ଜଙ୍ଗଲୀ ଝରଣା ଗୁଡ଼ିକ, ଆର୍ ଫଲିଂ, ପଡ଼ୁଛନ୍ତି ବା ଝରଣା ଗୁଡ଼ିକ କୁଳୁକୁଳୁ ନାଦ କରି ଉଚ୍ଚ ଜାଗାରୁ ତଳ ନିମ୍ନ ଭାଗକୁ କ'ଣ ପଡ଼ୁଛନ୍ତି ଏବଂ ଯେଉଁ ଶବ୍ଦ ସୃଷ୍ଟି ହେଉଛି, ଝରଣା ପ୍ରବାହିତ ହୋଇଯାଉଛି, ତାର ଶବ୍ଦ ବହୁତ ଆନନ୍ଦଦାୟକ ଲୋ ମା। ଓ ମଦର ମାଇନ୍, ଏ ମୋର ମା, ତୁ ମନ ଦୁଃଖ କରନି, ତୁ ପରା ମୋ ମା। ତୁ ଯଦି ମୋ କଥା ବୁଝିବୁନି, ମୁଁ କେମିତି ତୋତେ ବୁଝେଇବି ଲୋ ମା? ବାସ୍ତବରେ ଏ ସମାଜ ମୋତେ ଆକର୍ଷିତ କରିପାରୁନି। ଏ ସମାଜରେ ମୁଁ ବାନ୍ଧି ରହିବା ପାଇଁ ଚାହେଁନି, ଏ ଦୁଃଖରେ ମୁଁ ବାନ୍ଧି ରହିବା ପାଇଁ ଚାହେଁନି। ମୁଁ ସବୁଦିନ ପାଇଁ ଜଙ୍ଗଲକୁ ଚାଲିଯିବା ପାଇଁ ଚାହେଁ, ସେଇ ଜଙ୍ଗଲର ଦିବ୍ୟ ଆନନ୍ଦକୁ ଅନୁଭବ କରିବା ପାଇଁ ଚାହେଁ, ପ୍ରକୃତିର ଆନନ୍ଦକୁ ଅନୁଭବ କରିବା ପାଇଁ ଚାହେଁ, ଯାହା କେବେ ପରିସମାପ୍ତି ନାହିଁ। ଏ ବ୍ରାଇଡ଼ାଲ ସଙ୍ଗ ଦୁଃଖ ଦେଇପାରେ, କ୍ରାଇଡ଼ାଲ ସଙ୍ଗ ଦୁଃଖ ଦେଇପାରେ, କିନ୍ତୁ ଏ ପ୍ରକୃତି କେବେ ବି ଦୁଃଖ ଦେବନି ଲୋ ମା, ଏ ବିଶ୍ୱାସ ମୋର ଅଛି। ତେଣୁକରି ଜଙ୍ଗଲକୁ ମୁଁ ଚାଲିଯିବା ପାଇଁ ଚାହେଁ। ଓ ମଦର ମାଇନ୍, ଦେଖ କେତେ ଆନ୍ତରିକ ଭାବରେ ଝିଅଟି କହୁଛି, ରାଗିକି କହୁନି, କହୁଛି ମା, ଏ ମୋର ମା, ଏ mother mine, I can not stay, ମୁଁ ରହିବା ପାଇଁ ଚାହୁଁନି ଲୋ ମା। I can not stay, the fairy folk are calling. A fairy folk, ଏ ପରି ରାଇଜର ରାଣୀ ପରା ମୋତେ ଡାକିଲେଣି, ଏ ପରୀମାନେ ମୋତେ ଡାକିଲେଣି ଲୋ ମା, ହାତ ଠାରି ଯେମିତି ଡାକୁଛନ୍ତି, ଚାଲିଆ ଜଙ୍ଗଲ ଭିତରକୁ, ଆମେ ଆନନ୍ଦରେ ରହିବା। ତେଣୁକରି ମା, ମୁଁ ଚାଲିଯିବା ପାଇଁ ଚାହେଁ, ମୁଁ ବିବାହ କରିବା ପାଇଁ ଚାହେଁନି। ତେଣୁକରି ମୋତେ ମା ତୁ ଜମା ବି ବାଧ୍ୟ କରନି। ଏ ସମାଜ ଦୁଃଖଦାୟକ ଲୋ ମା। ତୁ ସିନା ଆନନ୍ଦମୟ ଭାବୁଛୁ, କିନ୍ତୁ ବାସ୍ତବରେ ଆନନ୍ଦ ଏଥିରେ ନାହିଁ। ବାସ୍ତବ ଆନନ୍ଦ ଏ ପ୍ରକୃତିରେ ରହିଛି। ଏଇ ପ୍ରକୃତି କୋଳକୁ ମୁଁ ଚାଲିଯିବା ପାଇଁ ଚାହେଁ ଲୋ ମା। The fairy folk are calling, the fairy folk are calling. ମୁଁ ସେଇ ଫରେଷ୍ଟ ନୋଟ୍ ଶୁଣିବା ପାଇଁ ଚାହେଁ, ସେଇ ଜଙ୍ଗଲରେ ଜୀବନକୁ ଅତିବାହିତ କରିଦେବା ପାଇଁ ଚାହେଁ ଜଣେ ବ୍ରହ୍ମଚାରୀ ଭାବରେ। ଯେମିତି ବ୍ରହ୍ମଚାରୀ ଏବଂ ବ୍ରହ୍ମଚାରିଣୀମାନେ ଜଙ୍ଗଲକୁ ଚାଲିଯାଆନ୍ତି, ଏଇ ପ୍ରକୃତିରୁ ଆନନ୍ଦ ଉପଭୋଗ କରନ୍ତି ଏବଂ ଭଗବାନଙ୍କର ନାମ ଜପ କରି କରି ଶେଷରେ ନିଜ ଜୀବନକୁ ଅତିବାହିତ କରିଦିଅନ୍ତି, ସେମିତି ମୁଁ କରିବା ପାଇଁ ଚାହେଁ ଲୋ ମା। ମୋତେ ବିବାହ କରିବା ପାଇଁ ତୁ ଜମା ବି ବାଧ୍ୟ କରନି। ମୁଁ ବହୁତ ଖୁସିରେ ରହିବି ଲୋ ମା, ମୁଁ ବହୁତ ଖୁସିରେ ରହିବି। କେତେ ସୁନ୍ଦର ଲେଖା ଦେଖ ପିଲାମାନେ। ତାହେଲେ ଏଠି ମୁଖ୍ୟତଃ କ'ଣ କମ୍ପାରିଜନ୍ କରାହେଇଛି ପିଲାମାନେ? ନା ଏଇ ପ୍ରକୃତିର ସୁନ୍ଦରତାକୁ ଏବଂ ମାନବର ସୁନ୍ଦରତା। ଓକେ, ମାନବର ଯେଉଁ ଦିବ୍ୟ, ଓକେ, ଆମେ ଯେଉଁ ଆନନ୍ଦ ଖୋଜୁଛନ୍ତି କେଉଁଠୁ ପିଲାମାନେ?
ନା ବ୍ରାଇଡାଲ ସଙ୍ଗ, କ୍ରାଇଡାଲ ସଙ୍ଗ ଏଇଥିରୁ। ଓକେ, ଏସବୁ ଠାରୁ ବାସ୍ତବ ଆନନ୍ଦ କେଉଁଠି ଭରି ରହିଛି? ପ୍ରକୃତି ଦେହରେ ଭରି ରହିଛି ବୋଲି ସୁନ୍ଦର ଭାବରେ ଏଠି ଉପସ୍ଥାପନା କଲେ କିଏ? ସରୋଜିନୀ ନାଇଡୁ। କେତେ ସୁନ୍ଦର ଲେଖା ଦେଖ ପିଲାମାନେ। ଓକେ, ବହୁତ ସୁନ୍ଦର ହେଇଛି। ଓକେ, ପରବର୍ତ୍ତୀ ଭିଡ଼ିଓରେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଆମେ କରିବା। ଓକେ ପିଲାମାନେ, ବୁଝିପାରିଲ ତ? ଯାହା ହଉ, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. Okay, ହଉ ପିଲାମାନେ, ମୁଁ ରହୁଛି। ଓକେ, ପରବର୍ତ୍ତୀ ଭିଡ଼ିଓରେ ପୁଣି ତୁମ ସହିତ ମୋର ଦେଖା ସାକ୍ଷାତ ହେବ। Thank you.